ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓଟେ, ସାଙ୍ଗମାନେ ଦୟାକରିକି ଶେଷ ପର୍ଯ୍ୟନ୍ତ ଥରୁଟିଏ ଭିଡ଼ିଓକୁ ଦେଖି ନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ସାରା ଜୀବନ ସୁସ୍ଥ ରହିବାର ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ନମ୍ବର 1, ଓଜନ ନ ବଢ଼ିବାର ଏକ ମୁଖ୍ୟ କାରଣ ହେଉଛି ଖାଦ୍ୟ ଠିକ୍ରେ ହଜମ ନ ହେବା। ଖାଦ୍ୟକୁ ହଜମ କରିବାକୁ ହେଲେ ଆପଣ ନିୟମିତ ଜିରା ପାଣି ପିଅନ୍ତୁ ଏବଂ ତା ସହିତ ତ୍ରିଫଳା ଖାଆନ୍ତୁ। ହଇଡ଼ା, ବାହାଡ଼ା ଆଉ ଅଁଳା ଏସବୁକୁ ଖାଆନ୍ତୁ। ଖାଇଲେ ଆପଣଙ୍କର ଖାଦ୍ୟ ଠିକ୍ରେ ହଜମ ହେବ, ତା ସହିତ ଆପଣଙ୍କ ଓଜନ ମଧ୍ୟ ବୃଦ୍ଧି ହେବ। ଟିପ୍ସ ନମ୍ବର 2, ଭୁଲରେ ମଧ୍ୟ ନୀଳ ରଙ୍ଗର ଆଳୁ ଖାଆନ୍ତୁ ନାହିଁ। ନୀଳ ଆଳୁକୁ ଫୋପାଡ଼ି ଦିଅନ୍ତୁ। ଏମିତି ସ୍ଥାନରେ ଫୋପାଡ଼ନ୍ତୁ ଯେମିତିକି କୌଣସି ପଶୁ ମଧ୍ୟ ସେହି ଆଳୁକୁ ଖାଇପାରିବ ନାହିଁ। ଏହି ନୀଳ ସବୁଜ ରଙ୍ଗର ଆଳୁ ବହୁତ ବିଷାକ୍ତ ହୋଇଥାଏ, ଶରୀରରେ ବହୁତ କ୍ଷତି କରିଥାଏ। ଟିପ୍ସ ନମ୍ବର 3, ଆୟୁର୍ବେଦିକ କିମ୍ବା ଘରୋଇ ଦେଶୀ ଔଷଧ ଖାଇବା ଦ୍ୱାରା ଶରୀରର ଅଧିକ କିଛି କ୍ଷତି ହୋଇନଥାଏ। ହଁ, ଦେଶୀ ଚିକିତ୍ସାରେ ଟିକେ ସମୟ ଜରୁର ଲାଗିଥାଏ, କିନ୍ତୁ ଶରୀର ନିଶ୍ଚୟ ସୁସ୍ଥ ରହିଥାଏ। ଟିପ୍ସ ନମ୍ବର 4, ଯଦି ଚେହେରାରେ ଆପଣ ଭିଟାମିନ୍ ସିର କ୍ୟାପସୁଲକୁ ରାତିରେ ଲଗେଇକି ଶୁଅନ୍ତି ଆଉ ସକାଳୁ ମୁହଁ ଧୁଅନ୍ତି, ଦେଖିବେ ସକାଳକୁ ଆପଣଙ୍କ ଚେହେରାରେ ବହୁତ ବଢ଼ିଆ ଗ୍ଲୋ ଆସିଥାଏ। ଟିପ୍ସ ନମ୍ବର 5, ସକାଳୁ ସକାଳୁ ଚାହା ବଦଳରେ 2 ଗ୍ଲାସ୍ ଉଷୁମ ପାଣି ପିଇବାର ଅଭ୍ୟାସ ରଖନ୍ତୁ। ଏହା ଶରୀର ପାଇଁ ବହୁତ ଫାଇଦା ଦେଇଥାଏ। ଟିପ୍ସ ନମ୍ବର 6, ସୋଢ଼ା କିମ୍ବା ଥଣ୍ଡା ପାନୀୟ ବଦଳରେ ଆପଣ ଲେମ୍ବୁ ପାଣି, ଫଳରସ ଏବଂ ଦହି ପାଣି ଇତ୍ୟାଦି ପିଇବାର ଅଭ୍ୟାସ କରିବା ଭଲ ହୋଇଥାଏ। ଟିପ୍ସ ନମ୍ବର 7, ଘରେ ମାଆଙ୍କର ହାତ ତିଆରି ଖାଇବାକୁ ଚେଷ୍ଟା କରନ୍ତୁ। ଘରେ ମା' ଯାହା ବି ଖାଇବା ବନେଇଥାନ୍ତି, ସେସବୁ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ ଅଟେ। ଯଥାସମ୍ଭବ ଆପଣ ବାହାର ଖାଇବା ଠାରୁ ଦୂରରେ ରହିବା ଉଚିତ ଏବଂ ଘରେ ମା' ଯାହା ପ୍ରସ୍ତୁତ କରିଥାନ୍ତି, ସେଇ ଖାଦ୍ୟକୁ ଖାଇବାକୁ ଅଭ୍ୟାସ ରଖିବା ଭଲ ଅଟେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍ଟିଏ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ନେକ୍ସଟ ଟିପ୍ସ କ'ଣ ରହିଛି। ଟିପ୍ସ ନମ୍ବର 8, ଅଧିକ କ୍ରୋଧ କରୁଥିବା ଲୋକ ବା ଅଧିକ ରାଗୁଥିବା ଲୋକମାନଙ୍କର ଲିଭର କମଜୋର ବା ଦୁର୍ବଳ ହୋଇଯାଇଥାଏ। ଅଧିକ କ୍ରୋଧରୁ ମଧ୍ୟ ଅନେକ ବିମାରୀ ସୃଷ୍ଟି ହୋଇଥାଏ। ଟିପ୍ସ ନମ୍ବର 9, ଲେମ୍ବୁ ଚେହେରାକୁ ସଫା ଆଉ ସୁନ୍ଦର ବନାଇ ଦେଇଥାଏ। ଲେମ୍ବୁ ରସରେ ବେସନ ମିଶାଇକି ଚେହେରାରେ ଲଗାନ୍ତୁ। ସପ୍ତାହରେ 2 ଥର ଆପଣ ଏହି ଫେସ୍ ପ୍ୟାକ୍କୁ ନିଜ ଚେହେରାରେ ଲଗାଇ ପାରିବେ। ଧୀରେ ଧୀରେ ଏହାର ଫରକ କ'ଣ ଆପଣ ନିଜେ ଜାଣିପାରିବେ। ଟିପ୍ସ ନମ୍ବର 10, ନିୟମିତ ଭୋଜନରେ ଡାଲି ଜରୁର ସାମିଲ କରନ୍ତୁ, କାରଣ ଡାଲିରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଥାଏ। ପେଟ ଜନିତ ସମସ୍ୟା ଥିଲେ ନିଶ୍ଚୟ ଘରେ ମସୁର ଡାଲି ବନେଇକି ଆପଣ ଖାଆନ୍ତୁ। ଆପଣଙ୍କର ପେଟର ଯଦି କିଛି ସମସ୍ୟା ଥିବ, ତେବେ ମସୁର ଡାଲି ଖାଇଲେ ତାହା ଠିକ୍ ହୋଇଯିବ। ଟିପ୍ସ ନମ୍ବର 11, ଅଁଳା ପାଉଡ଼ରରେ ବିଟ୍ ରସ ଏବଂ ମେହେନ୍ଦି ପାଉଡ଼ର ଏବଂ ନଡ଼ିଆ ତେଲ ମିଶାଇକି କେଶରେ ଲଗାଇବା ଦ୍ୱାରା କେଶ ଲମ୍ବା ଏବଂ ଘନ ହୋଇଥାଏ। ଟିପ୍ସ ନମ୍ବର 12, ଶୀତ ଦିନରେ ଚେହେରା ଶୁଖିଲା ବା ଡ୍ରାଏ ହୋଇଯାଉଥିଲେ ଆପଣ କଞ୍ଚା କ୍ଷୀର ମୁହଁରେ 20 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ। ଟିକେ ଶୁଖିଯିବା ପରେ ଥଣ୍ଡା ପାଣିରେ ଚେହେରାକୁ ଭଲରେ ଧୋଇ ଦିଅନ୍ତୁ। ଆପଣ ସକାଳ ସମୟରେ ଏହା କରନ୍ତୁ, ଦେଖିବେ ଆପଣଙ୍କ ଚେହେରା ଆଉ ଶୁଖିଲା ଦେଖାଯିବ ନାହିଁ। ଟିପ୍ସ ନମ୍ବର 13, ଲିପଷ୍ଟିକ୍କୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଆପଣ ଲିପଷ୍ଟିକ୍କୁ ଫ୍ରିଜ୍ରେ ରଖିଦିଅନ୍ତୁ। ଏହା କଲେ ଲିପଷ୍ଟିକ୍ ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିବ ଆଉ ଶୁଖିବ ନାହିଁ। ଟିପ୍ସ ନମ୍ବର 14, କଫି ପାଉଡ଼ରରେ 2 ଚାମଚ ଆଲୋଭେରା ଜେଲ୍ ମିଶାଇକି ଚେହେରାରେ ଲଗାଇଲେ ମୁହଁ ସଫ୍ଟ ବା ନରମ ଏବଂ କଳା ଦାଗ ସବୁ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 15, କେଶ ସଫା କରିକି ଧୋଇବା ପରେ କେଶରେ ଟାୱେଲ୍ ଢାଙ୍କିକି ରଖିବା ଦ୍ୱାରା କେଶର ଚମକ ଧୀରେ ଧୀରେ କମିଯାଇଥାଏ। ଟିପ୍ସ ନମ୍ବର 16, ଆଙ୍ଗୁଠିରେ କଳା ଫିତା ବାନ୍ଧିବା ଦ୍ୱାରା ପେଟର ଅନେକ ବେମାରୀ ଦୂର ହୋଇଯାଇଥାଏ। ତା ସହିତ ମାନ୍ୟତା ଅଛି କି ନଜର ମଧ୍ୟ ଲାଗିନଥାଏ। ଟିପ୍ସ ନମ୍ବର 17, ଯଦି ଆପଣଙ୍କ ଚେହେରାରେ କଳା ଯାଇ ରହିଥାଏ, ତେବେ ଆପଣ ଫୁଲକୋବିର ରସକୁ କଳା ଯାଇ ଉପରେ ପ୍ରତିଦିନ ଲଗାନ୍ତୁ। ଏହା କଲେ ଧୀରେ ଧୀରେ ରଙ୍ଗ ହାଲକା ହୋଇଯାଇଥାଏ। ଏବଂ ଯଦି ଆପଣମାନେ ଆଲୋଭେରା ଜେଲ୍ ମଧ୍ୟ ପ୍ରତିଦିନ ବା ନିୟମିତ ଆପଣମାନେ ଲଗାଇବେ, ତାହେଲେ ଧୀରେ ଧୀରେ ଏହାର ରଙ୍ଗ ସଫା ହେବାକୁ ଲାଗିଥାଏ। ଟିପ୍ସ ନମ୍ବର 18, ଘରୋଇ ଦେଶୀ ଉପଚାର କରୁଥିଲେ ପ୍ରଥମେ ଆପଣ ସେହି ଉପଚାର ଉପରେ ବିଶ୍ୱାସ ରଖନ୍ତୁ ଏବଂ ଅତି କମ୍ରେ 2 ମାସ ଲଗାତାର ସେହି ହୋମ୍ ରେମେଡ଼ିକୁ ଆପ୍ଲାଏ କରନ୍ତୁ ବା ଘରୋଇ ଉପଚାରକୁ ଆପ୍ଲାଏ କରନ୍ତୁ। ଏହା କଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିଥାଏ। ଟିପ୍ସ ନମ୍ବର 19, ସାଲାଡ଼ ନିୟମିତ ଆପଣମାନେ ଖାଉଥିଲେ ସାଲାଡ଼ ଉପରେ ଅଳ୍ପ ଗୋଲମରିଚ ପାଉଡ଼ର ମିଶାଇକି ଖାଆନ୍ତୁ। ସାଲାଡ଼ର ସ୍ୱାଦ ଅଧିକ ବଢ଼ିଯାଏ, ଖାଇବାକୁ ଅଧିକ ମଧ୍ୟ ଭଲ ଲାଗିଥାଏ। ଟିପ୍ସ ନମ୍ବର 20, ଖାଇବାରେ ପୋଡ଼ା ତେଲର କେବେ ବି ବ୍ୟବହାର କରନ୍ତୁ ନାହିଁ। ପୋଡ଼ା ତେଲ ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଆପଣମାନେ ତ ଭିଡ଼ିଓ ଦେଖିଲେଣି, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ବୋଲି ନିହାତି କମେଣ୍ଟରେ ଥରୁଟିଏ ଲେଖିଦିଅନ୍ତୁ। ଟିପ୍ସ ନମ୍ବର 21, ବାଦାମକୁ କେବେ ବି କଞ୍ଚା ଖାଆନ୍ତୁ ନାହିଁ। କଞ୍ଚା ବାଦାମ ଖାଇଲେ ଗ୍ୟାସ୍ ସମସ୍ୟା ହୋଇଯାଇଥାଏ। ବାଦାମ ଭାଜିକି କିମ୍ବା ସିଝାଇକି ଖାଆନ୍ତୁ କିମ୍ବା ଭିଜେଇକି ରାତି ସାରା ରଖିକି ସକାଳୁ ଖାଆନ୍ତୁ, କିନ୍ତୁ କଞ୍ଚା ବାଦାମ ଆପଣମାନେ ଖାଆନ୍ତୁ ନାହିଁ। ଟିପ୍ସ ନମ୍ବର 22, ଶୀତ ଦିନରେ ମୁଗ, ବିରି, ମାଣ୍ଡିଆ, ଗ୍ରୀନ୍ ମଟର, ମୁଗ ଛୁଇଁ, ଚଣା ଛୁଇଁ, ସଜନା ଛୁଇଁ ଇତ୍ୟାଦି ଭଲ ହୋଇଥାଏ। ଏଇଟା ହେଉଛି ଏହିସବୁ ହେବାର ଖାଦ୍ୟ ହେବାର ଏକ ସିଜନ୍। ତ ଏହିସବୁ ଦେଶୀ ଖାଇବା ନିହାତି ଥଣ୍ଡା ଦିନରେ ଖାଆନ୍ତୁ, ଏହାର ମଜା ନିହାତି ନିଅନ୍ତୁ। ଟିପ୍ସ ନମ୍ବର 23, ଶୀତ ଦିନରେ କାଞ୍ଜି ଖାଇବାର ମଜା ଟିକେ ନିଆରା ଥାଏ। ଛାତରେ କଅଁଳିଆ ଖରାରେ ବସିକି ଶୀତ ଦିନରେ କାଞ୍ଜି ଖାଇବାର ମଜା ନିହାତି ନିଅନ୍ତୁ। ଏହା ବହୁତ ହେଲ୍ଦି ହୋଇଥାଏ, କାରଣ ଏଥିରେ ସବୁ ପ୍ରକାରର ପନିପରିବା ସବୁ ମିଶିଥାଏ। ଟିପ୍ସ ନମ୍ବର 24, ଗାଧୋଇବା ପରେ ନାରୀମାନେ ଆଙ୍ଗୁଠିରେ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ଆପଣ ଝିଙ୍କ କାଠି କିମ୍ବା ରୂପା କାଠି ସାହାଯ୍ୟରେ ସିନ୍ଦୁର ପିନ୍ଧିବା ମଙ୍ଗଳ ଅଟେ। ଟିପ୍ସ ନମ୍ବର 25, ଖାଦ୍ୟ ଖାଉଥିବା ଥାଳିରେ ହାତ ଧୋଇବା ଉଚିତ ନୁହେଁ। ବାହାରେ ସର୍ବଦା ମୁହଁ ହାତ ଧୋଇବା ଉଚିତ। ଯେଉଁ ଥାଳିରେ ଖାଇବେ, ସେଇ ଥାଳିରେ କେବେ ବି ହାତ ଭୁଲରେ ବି ଧୋଇବା ଉଚିତ ନୁହେଁ। ଟିପ୍ସ ନମ୍ବର 26, ଘର ଭିତରେ କେବେ ବି ଚୁଟି କିମ୍ବା ନଖ କାଟିବା ଉଚିତ ନୁହେଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ଟିପ୍ସ ନମ୍ବର 27, ମହୁକୁ କେବେ ବି ଗରମ କରିକି ଖାଇବା କଥା ନୁହେଁ, ଏହା କ୍ଷତିକାରକ ହୋଇଥାଏ। ଟିପ୍ସ ନମ୍ବର 28, ଶୋଇବା ଖଟ ପାଖରେ ଜୋତା ବା ବେଡ଼୍ ପାଖରେ ଜୋତା, ଚପଲ କିମ୍ବା ତେଲର ପାତ୍ର ରଖନ୍ତୁ ନାହିଁ। ଏହା କଲେ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ତା ସହିତ ଶୋଇବା ଖଟ ପାଖରେ କେବେ ବି ବା ଖଟ ତଳେ ବା ଶେଯ ତଳେ କେବେ ବି ପଇସା ବା ପର୍ସ ଏସବୁ ରଖନ୍ତୁ ନାହିଁ। ଟିପ୍ସ ନମ୍ବର 29, ଅନ୍ଧାରିଆ ସ୍ଥାନରେ କେବେ ବି ଏକୁଟିଆ ବସନ୍ତୁ ନାହିଁ କି ଭୋଜନ କରନ୍ତୁ ନାହିଁ। ଅନ୍ଧାର ସ୍ଥାନରେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ ବା ଅଲକ୍ଷ୍ମୀ ରହିଥାନ୍ତି ଏବଂ ଏକୁଟିଆ ବସିବା ଦ୍ୱାରା ମୁଣ୍ଡକୁ କୁଭାବନା ସବୁ ଆସିଥାଏ। ତେଣୁ ଅନ୍ଧାରିଆ ସ୍ଥାନରେ କେବେ ବି ଏକୁଟିଆ ବସିବା ଠିକ୍ ନୁହେଁ। ଟିପ୍ସ ନମ୍ବର 30, ବିଛଣାକୁ ଯିବା ପୂର୍ବରୁ ଗୋଡ଼ ହାତ ଭଲରେ ଧୋଇବା ଉଚିତ ଏବଂ ସର୍ବଦା ବେଡ଼ସିଟ୍କୁ ସଫାସୁତୁରା ରଖିବା କଥା। ଏହାଦ୍ୱାରା ରୋଗ ମଧ୍ୟ ହୋଇନଥାଏ। ଟିପ୍ସ ନମ୍ବର 31, ବାପା ମାଆଙ୍କୁ କେବେ ବି ମିଛ କଥା କୁହନ୍ତୁ ନାହିଁ। ସବୁବେଳେ ବାପା ମାଆଙ୍କୁ ସତ୍ୟ ବଚନ କୁହନ୍ତୁ ଏବଂ ଘରର କଥାକୁ ବାହାର ଲୋକଙ୍କୁ କେବେ ବି କୁହନ୍ତୁ ନାହିଁ। ଏହାଦ୍ୱାରା ଆଗକୁ ଆପଣଙ୍କର ଅସୁବିଧା ହୋଇପାରେ। ଟିପ୍ସ ନମ୍ବର 32, କେବଳ ଠାକୁରଙ୍କର ଘର ବ୍ୟତୀତ ଅନ୍ୟ ଘରେ ମହାଭାରତର ବହି କିମ୍ବା ମହାଭାରତର ଯୁଦ୍ଧର କିଛି ଫଟୋକୁ ଲଗାନ୍ତୁ ନାହିଁ। ଏହା ଘରେ ସର୍ବଦା କଳି ଝଗଡ଼ା ଲାଗିବାର ଏକ ମାଧ୍ୟମ ହୋଇଥାଏ। ଟିପ୍ସ ନମ୍ବର 33, ସନ୍ତାନ ପ୍ରାପ୍ତି ହେବାର ଏକ ବର୍ଷ ପର୍ଯ୍ୟନ୍ତ ମାଆମାନେ ଏହି ତିନୋଟି ଦ୍ରବ୍ୟ ଖାଇବା ଉଚିତ ନୁହେଁ, ଯେମିତିକି ତାଳ, ଶୁଖୁଆ ଆଉ ପଣସ। ଏସବୁ ଖାଇଲେ କ'ଣ କି ମାଆଙ୍କର ଯେହେତୁ ଏଇ ଗୋଟେ ବର୍ଷ ଭିତରେ, ସନ୍ତାନ ଜନ୍ମ ହେବାର ଗୋଟେ ବର୍ଷ ଭିତରେ ଏସବୁ ଯଦି ସେ ଖାଆନ୍ତି, ତେବେ ସନ୍ତାନ ପାଇଁ ଏହା ବହୁତ କଷ୍ଟଦାୟକ ହୋଇଥାଏ। ସେ ଏଇସବୁ ଖାଦ୍ୟ ଖାଇଲେ ପେଟରେ ମଧ୍ୟ ଯନ୍ତ୍ରଣା ହୋଇଥାଏ। ସେଥିପାଇଁ ଏସବୁ ଖାଇବାକୁ ବାରଣ କରାଯାଇଛି। ଟିପ୍ସ ନମ୍ବର 34, ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ପାଉଡ଼ରରେ ମହୁ ମିଶାଇକି ମୁହଁରେ ଲଗାନ୍ତୁ, ବ୍ରଣ ଧୀରେ ଧୀରେ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 35, ଆଖି ତଳେ କଳା ଦାଗ ରହିଥିଲେ ଆଖି ତଳେ ଆଳୁ ରସ ଲଗାନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣମାନେ ବାଦାମ ତେଲ ନିଶ୍ଚୟ ଲଗାନ୍ତୁ। ଏହା କଲେ ଆପଣଙ୍କର କଳା ଦାଗ ଧୀରେ ଧୀରେ ଏହା ଦୂର କରିଦେଇଥାଏ।
ଟିପ୍ସ ନମ୍ବର 36, ନୂତନ ଯାନବାହନ କିଣିଲେ ତାହାର ନମ୍ବର 9 ସଂଖ୍ୟାଟି ବ୍ୟବହାର କରନ୍ତୁ। ସଂଖ୍ୟା 9 ବହୁତ ଶୁଭ ଅଟେ। ଟିପ୍ସ ନମ୍ବର 37, ସୋମବାର ଏବଂ ଗୁରୁବାର ଦିନରେ ଗୋରୁ ଗାଈଙ୍କୁ ବିକ୍ରି କରନ୍ତୁ ନାହିଁ। ମଙ୍ଗଳବାରରେ ଯାନବାହନ ବିକ୍ରି କରନ୍ତୁ ନାହିଁ ଏବଂ ଗୁରୁବାର ଦିନରେ ଜମି ବିକ୍ରି କରନ୍ତୁ ନାହିଁ। ଏହା ନିହାତି ସମସ୍ତେ ଧ୍ୟାନ ଦେବା କଥା। ଟିପ୍ସ ନମ୍ବର 38, ମାଙ୍କଡ଼ ଯଦି ଘରକୁ ପଶିଯାଏ, ତେବେ ଏହାକୁ ଅଶୁଭ ବୋଲି ପୂର୍ବରୁ ମନାଯାଇଥାଏ। ତ ପ୍ରତିକାର ପାଇଁ ମଙ୍ଗଳବାର ଦିନ, ସରି, ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ସହିତ ଦକ୍ଷିଣା ଦାନ କରିବା ଉଚିତ। ଏହା କଲେ ଆପଣଙ୍କର ପାଇଁ ଘରକୁ ଆସୁଥିବା କିଛି ଅଶୁଭ ଯେଉଁ ସଂକେତ, ଏସବୁ ଦୂର ହୋଇଥାଏ। ଟିପ୍ସ ନମ୍ବର 39, ଘରର କୋଣରେ ଅଳିଆ ଗଦା କରିକି ରଖିବା ଭଲ କଥା ନୁହେଁ ଏବଂ ଘରେ କେବେ ବି ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ତାକୁ ମଝିରେ ମଝିରେ ସଫା କରିଦିଅନ୍ତୁ। ଟିପ୍ସ ନମ୍ବର 40 ବା ଶେଷ ଟିପ୍ସ ଆସନ୍ତୁ ଜାଣିବା। ଗଡରେଜରେ କେବେ ବି ଚାବିକୁ ଲଗେଇ ରଖନ୍ତୁ ନାହିଁ। ଏହା ଘରେ ଦାରିଦ୍ରତାକୁ, ଅଭାବକୁ ବଢ଼େଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆଉ ସମସ୍ତେ ଦୟାକରିକି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ ଏବଂ ପ୍ରଥମ ଥର ଚ୍ୟାନେଲ୍ ଦେଖୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆପଣମାନେ ଶିକ୍ଷଣୀୟ ଭିଡ଼ିଓ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।